ରାତିରେ କାନ୍ଦିବାର ଶବ୍ଦ ଶୁଣି ରାଜା ବୀରବରଙ୍କୁ ଡାକିଲେ। ବୀରବର ତୁରନ୍ତ ଆସିଗଲେ। ରାଜା କହିଲେ, ଯାଅ, ଖବର ଆଣିଦିଅ କି ଏତେ ରାତିରେ କିଏ କାନ୍ଦୁଛି ଏବଂ କାହିଁକି କାନ୍ଦୁଛି। ବୀରବର ତୁରନ୍ତ ମଶାଣିକୁ ଗଲେ ଏବଂ ଦେଖିଲେ ଯେ ମୁଣ୍ଡରୁ ପାଦ ଯାଏଁ ଗହଣା ପିନ୍ଧିଥିବା ଏକ ସ୍ତ୍ରୀ କେବେ ନାଚୁଛି, କେବେ ହସୁଛି ଏବଂ କେବେ ମୁଣ୍ଡ ପିଟି ପିଟି କାନ୍ଦୁଛି, କିନ୍ତୁ ତାଙ୍କ ଆଖିରୁ ଲୁହ ଟୋପେ ବି ପଡୁନାହିଁ। ବୀରବର ପଚାରିଲେ, ଦେବୀ, ତୁମେ କିଏ ଏବଂ କାହିଁକି କାନ୍ଦୁଛ? ସ୍ତ୍ରୀ କହିଲା, ମୁଁ ରାଜଲକ୍ଷ୍ମୀ। ମୁଁ କାନ୍ଦୁଛି କାରଣ ରାଜା ରୂପସେନଙ୍କ ଘରରେ କିଛି ଖରାପ କାମ ହେଉଛି। ତେଣୁ ସେଠାରେ ଦରିଦ୍ରତା ଆସିବା ନିଶ୍ଚିତ ଏବଂ ମୁଁ ସେଠାରୁ ଚାଲିଯିବି। ତାପରେ ରାଜା ଏକ ମାସ ମଧ୍ୟରେ ଦୁଃଖିତ ହୋଇ ମରିଯିବେ। ଏହା ଶୁଣି ବୀରବର ପଚାରିଲେ, ଏହାର କିଛି ଉପଚାର ମାଧ୍ୟମ ଅଛି କି? ସ୍ତ୍ରୀ କହିଲା, ଏଠାର ପୂର୍ବ ଦିଗରେ ଥିବା ଦେବୀଙ୍କ ମନ୍ଦିରରେ ଯଦି ତୁମେ ତୁମ ପୁଅର ମୁଣ୍ଡ ଚଢ଼ାଇ ଦିଅ, ତେବେ ଏହି ବିପଦ ଟଳିପାରିବ। ତାପରେ ରାଜାଙ୍କର କୌଣସି ସମସ୍ୟା ରହିବ ନାହିଁ। ସେ 100 ବର୍ଷ ଧରି ରାଜୁତି କରିପାରିବେ। ପରେ କଣ ହେଲା, ଏହା ଜାଣିବାକୁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।